କୁଆଡ଼େ ଗଲେ ଡାକ୍ତର ସୁମିତ? ବହୁ ଚର୍ଚ୍ଚିତ ବ୍ରହ୍ମପୁରର ତପସ୍ୱିନୀ ଦାସଙ୍କ ଡାକ୍ତର ସ୍ୱାମୀ ସୁମିତ କେଉଁଆଡ଼େ ଚାଲି ଯାଇଥିବା ଅଭିଯୋଗ ହୋଇଛି। ଖୋଦ୍ ସ୍ତ୍ରୀ ତପସ୍ୱିନୀ ଏନେଇ ଅଭିଯୋଗ କରିଛନ୍ତି। ଗେଷ୍ଟ ହାଉସ୍ ବାହାରୁ କେହି ଜଣେ ତାଙ୍କୁ ସ୍କୁଟରରେ ନେଇ ଚାଲିଯାଇଛନ୍ତି। ତେବେ ଗେଷ୍ଟ ହାଉସ୍ ସମ୍ମୁଖରେ ପୋଲିସର ସୁରକ୍ଷା ଥିଲା ଏବଂ ଏହା ସତ୍ତ୍ୱେ ସେ କେଉଁଆଡ଼େ ଚାଲିଯାଇଥିବା ସେ କହିଛନ୍ତି। ଏ ସମ୍ପର୍କରେ ପୋଲିସକୁ ଜଣାଇଥିଲେ ତପସ୍ୱିନୀ, ହେଲେ ତାଙ୍କୁ କୌଣସି ବି ସହାୟତା ମିଳିନି। ସ୍ୱାମୀ ଆସିବା ଯାଏଁ ସେ ଗେଷ୍ଟ ହାଉସ୍ରେ ଅପେକ୍ଷା କରିବେ ବୋଲି ଦୋହରାଇଛନ୍ତି ତପସ୍ୱିନୀ। ଦୁଇ ଜଣ ଏକାନ୍ତରେ 7 ଦିନ ରହିବା ପରେ କୋର୍ଟରେ ରିପୋର୍ଟ ଦାଖଲ କରିଥିଲା ଆସିକା ପୋଲିସ। ଏ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 17 ତାରିଖରେ ହେବ। ହେଲେ ତା ପୂର୍ବରୁ ସୁମିତ ଏପରି ଚାଲିଯିବା ମାମଲାକୁ ପୁଣି ବିବାଦ ଭିତରକୁ ଠେଲିଛି। ତପସ୍ୱିନୀଙ୍କ ଅଭିଯୋଗ ନେଇ ଆସିକା ପୋଲିସର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ସୁମିତଙ୍କ ଓକିଲ କହିଛନ୍ତି, ସେ କୁଆଡ଼େ ଯାଇନାହାନ୍ତି କି ଫେରାର ହୋଇନାହାନ୍ତି, ସେ ପତ୍ନୀଙ୍କ ପାଇଁ ଘର ଖୋଜୁଛନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଅଶୋକ, ଯେ ଦେଖିବା ଆସିକାର ଏକ ଗେଷ୍ଟ ହାଉସ୍ରେ ଯେହେତୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ 7 ଦିନ ରହିବା ପାଇଁ, 7 ଦିନ ରହିଲେ ଏବଂ ପୋଲିସ ମଧ୍ୟ ସୁରକ୍ଷା ଦେଲା ଏବଂ ଏ ସୁରକ୍ଷା ଭିତରେ ଡାକ୍ତର ସୁମିତ କୁଆଡ଼େ ଚାଲି ଯାଉଛନ୍ତି, ଇଏ ସବୁଠୁ ବଡ଼ ପ୍ରଶ୍ନ। ପୋଲିସ କିଭଳି ସୁରକ୍ଷା ଦେଉଥିଲା, ଯାହା ତାଙ୍କ ପତ୍ନୀ ଅଭିଯୋଗ କରୁଛନ୍ତି ଡାକ୍ତର ସ୍ୱାମୀ ଆଉ ନାହାନ୍ତି, ଚାଲି ଯାଇଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ ଗତ କିଛି ଦିନ ଧରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଯେଉଁ ସୁମିତ ଏବଂ ଡକ୍ଟର ସୁମିତ ଏବଂ ତପସ୍ୱିନୀ ଦମ୍ପତି, ଯେଉଁ 2 ତାରିଖ 11 ଦିନ ଧାରଣାରେ ବସିଥିଲେ ତପସ୍ୱିନୀ ତାଙ୍କୁ ପାଇବା ପାଇଁ। ତାପରେ ଯେତେବେଳେ କୋର୍ଟଙ୍କ ଅର୍ଡ଼ର ରହିଥିଲା ଗତ 2 ତାରିଖ ଦିନ ଯେ ଏକାଠି ସେମାନେ ଆସ୍କା ଆଇବିରେ ରହିବେ ଏବଂ ତାପରେ ପୁଣି 17 ତାରିଖ ଯାଇ ସେମାନେ ରହିବେ ଗୋଟେ ଭଡ଼ା ଘର ନେଇକରି, ଏସବୁ ଭିତରେ ପୁଣି ଗୋଟେ ନୂଆ ମୋଡ଼ ନେଇସାରିଛି। କାରଣ ଗତକାଲିଠାରୁ ଡକ୍ଟର ସୁମିତଙ୍କର କୌଣସି ପତ୍ତା ହିଁ ମିଳୁନାହିଁ। ଯାହା କିଛି ସମୟ ପୂର୍ବରୁ ମଧ୍ୟ ମୁଁ ତପସ୍ୱିନୀଙ୍କ ସହିତ ଆଲୋଚନା କରୁଥିଲି, ସେ ଯାହା କହୁଥିଲେ ଯେ ମୋତେ କୌଣସି ଫୋନ୍ ଆସିନାହିଁ ତ ଡକ୍ଟର ସୁମିତଙ୍କ ତରଫରୁ କିମ୍ବା କୌଣସି ଖବର ଆସିନାହିଁ, ପୋଲିସ ମଧ୍ୟ କୌଣସି ସୂଚନା ଏ ସମ୍ପର୍କରେ ତାଙ୍କୁ ଦେଇନାହିଁ। ତେବେ ଏଇ ଯେଉଁ ଭିତରେ ଯଦି ଆମେ କହିବା, ତାହେଲେ ସୁମିତଙ୍କ ଯିଏ ଆଡ଼ଭୋକେଟ୍ ରହିଛନ୍ତି ତାଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରିଥିଲୁ, ସେ କହୁଥିଲେ ଯେ ସୁମିତ କୁଆଡ଼େ ଯାଇନାହାନ୍ତି, ସେ ଛୁଟି ଆପ୍ଲାଏ କରି ସେ ତାଙ୍କର ଯେଉଁ କର୍ମସ୍ଥାନ ଯେଉଁ ରହିଛି ଆସ୍କା ନିକଟସ୍ଥ ବାଲିସିରା, ସେଠି ସେ ବିଶ୍ରାମ ନେଉଛନ୍ତି। ତେବେ ଏ ବିଷୟରେ ଆମେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆମ ସହିତ ଡକ୍ଟର ସୁମିତଙ୍କର ଯିଏ ଆଡ଼ଭୋକେଟ୍ ରହିଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା ଯେ କ'ଣ କହିବେ ଆଜ୍ଞା, କାଲିଠାରୁ ସୁମିତର ପତ୍ତା ମିଳୁନାହିଁ ବୋଲି ଗୋଟେ ଅଭିଯୋଗ ଆସୁଛି, ନିଜେ ଝିଅ ମଧ୍ୟ କାନ୍ଦି କାନ୍ଦି କହିଛନ୍ତି।
ନାଇଁ, ସେମିତି କିଛି ପତ୍ତା ନ ମିଳିବାର କଥା ଏଠି ଉଠୁନି ଆଜ୍ଞା। ଯେହେତୁ ଡକ୍ଟର ସୁମିତ ସାହୁଙ୍କ ସହିତ ମୋର ଯୋଗାଯୋଗ ହେଇଥିଲା, ତାଙ୍କ ଶରୀର ଅସୁସ୍ଥତା ଯୋଗୁଁ ସେ 5 ଦିନ ପାଇଁ ଲିଭ୍ ନେଇକି ସେ ବାଲିସିରାରେ ବିଶ୍ରାମ ନେଇଛନ୍ତି।
5 ଦିନ ଯେତେବେଳେ ଲିଭ୍ ନେଇଛନ୍ତି, ବାଲିସିରାରେ ବିଶ୍ରାମ ନେଇଛନ୍ତି, ଏ ସମ୍ପର୍କରେ ତପସ୍ୱିନୀ ପାଖରେ ଖବର କାହିଁକି ପହଞ୍ଚି ପାରିଲା ନାହିଁ? ସିଏ ଦେଲେନି ନା ଆଉ କିଏ ପହଞ୍ଚିବା ପାଇଁ ଚେଷ୍ଟା କରୁନି?
ସେ କଥା ତ ଆମେ କହିପାରିବାନି, କିନ୍ତୁ ସେ କାହିଁକି ଦେଲେନି ମାନେ ସେ ତ ଟୋଟାଲି ଲାଷ୍ଟ 1 ଇୟର ହେଲା କୌଣସି ପ୍ରକାର ତାଙ୍କ ସହିତ କନଭରସେସନ୍ ରଖିନାହାନ୍ତି କି କୌଣସି ପ୍ରକାର ତାଙ୍କ ଭିତରେ, ଯାହା ଡକ୍ଟର ସୁମିତ କୁମାର ସାହୁ କୁହନ୍ତି, ତାଙ୍କ ଭିତରେ କୌଣସି ପ୍ରକାର ନା କଥାବାର୍ତ୍ତା ହୁଏ ନା କିଛି ମତାମତ ଦିଆ ନିଆ କରନ୍ତି, କିଛି ନ ତ ହୁଏ, ତେଣୁକରି ସେ କିଛି କହିନାହାନ୍ତି।
ଏଇ ଯୋଉ 7 ଦିନ ନିଜ ରହିଥିଲେ ସେ ଭିତରେ ବି ହେଇନି?
ନାଇଁ, କିଛି ନାହିଁ। ଯାହା ଡକ୍ଟର ସୁମିତ କୁମାର ସାହୁ କୁହନ୍ତି, କିଛି ବି ତାଙ୍କ ଭିତରେ ସେମିତି କିଛି ଡେଭଲପମେଣ୍ଟ ନାହିଁ।
ଦେଖନ୍ତୁ ରଶ୍ମି, ଇଏ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପଦାକୁ ଆସିଛି ଯେ ଗତ 7 ଦିନ ଯେଉଁଭଳି ଭାବେ 2ରୁ 9 ତାରିଖ ପର୍ଯ୍ୟନ୍ତ ସେ ଗେଷ୍ଟ ହାଉସରେ ରହିଥିଲେ, ସେତିକିବେଳେ ମଧ୍ୟ ଏମାନଙ୍କର କଥାବାର୍ତ୍ତା ହୋଇନାହିଁ। ଇଏ ଗୋଟେ ନିହାତି ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଗୁରୁତ୍ୱପୂର୍ଣ୍ଣ ବିଷୟ ଆମ ପାଖକୁ ଆସିଛି ଯେ ଏଇ ଯେଉଁ 7 ଦିନ ରହିଥିଲେ ସୁମିତ ଆଉ ତପସ୍ୱିନୀଙ୍କ ଭିତରେ କୌଣସି କଥାବାର୍ତ୍ତା ହୋଇନାହାନ୍ତି।
କୋଉଠି ନା କୋଉଠି ଆଶା ରଖିଥିଲେ
ସେ କହୁଛନ୍ତି।
ଅଶୋକ, କୋର୍ଟ କୋଉଠି ନା କୋଉଠି ଆଶା ରଖିଥିଲେ ହୁଏତ 7 ଦିନ ଯଦି ରହିବେ ତାହେଲେ କିଛି ନା କିଛି ଗୋଟେ ଆପୋଷ ସମାଧାନ ହୋଇପାରିବ ବା ସମସ୍ୟାର ସମାଧାନ ହୋଇଗଲେ ହୁଏତ ସାଥିରେ ରହିବେ, କିନ୍ତୁ ତାହା ମଧ୍ୟ କୋଉଠି ନା କୋଉଠି ବିଫଳ ହୋଇଛି, ଯାହା ତାଙ୍କ ଓକିଲ କହୁଛନ୍ତି।
ହଁ, ଦେଖନ୍ତୁ, ଆମେ ସେ କଥା ମଧ୍ୟ ପଚାରିବା। ଯେତେବେଳେ କୋର୍ଟ ବି ଗୋଟେ ଆଶା ରଖିଥିଲେ ଯେ ଉଭୟ ଦମ୍ପତି ଯେଭଳି ଭାବେ ମିଶିପାରିବେ, ଏକାଠି ରହିପାରିବେ, ମନର ପରିବର୍ତ୍ତନ ହୋଇପାରେ, ସେଥିରେ କ'ଣ ଆମେ କହିପାରିବା କିଛି ପରିବର୍ତ୍ତନ ଆସିପାରେ ବୋଲି?
ନାଇଁ, କୋର୍ଟ ଯେଉଁ ଆଟେମ୍ପ୍ଟ ନେଇଥିଲେ ଲାଷ୍ଟ ମାନେ 7 ଡେଜ୍ ପାଇଁ, ସେ 7 ଡେଜ୍ ଯେଉଁ ଆଟେମ୍ପ୍ଟ ନେଲେ, ଯାହା ସୁମିତ କୁମାର ସାହୁ କୁହନ୍ତି, ଡକ୍ଟର ସୁମିତ କୁମାର ସାହୁ କୁହନ୍ତି, ସେ ଆଟେମ୍ପ୍ଟରେ ସେ କିଛି ସକ୍ସେସ୍ ହେଇପାରିଲେ ନାହିଁ, କିଛି ଡେଭଲପମେଣ୍ଟ ହେଇପାରିନି ଆଜ୍ଞା। ତେଣୁକରି କୋର୍ଟ କିଛି ଆମର ଆଇଆଇସି ଆସ୍କା ପ୍ରୋଟେକ୍ସନ୍ ଅଫିସରଙ୍କ ରିପୋର୍ଟକୁ ବେସ୍ କରି କୋର୍ଟ କିଛି ରିଏଲାଇଜ୍ କଲେ, ରିଏଲାଇଜ୍ କରି ଏଭଳି ଅର୍ଡ଼ରଟି ଦେଲେ ଯେ ତପସ୍ୱିନୀ ଦାସଙ୍କ ପାଇଁ ସେ ଗୋଟେ ଭଡ଼ା ଘରଟି ଆରେଞ୍ଜ କରନ୍ତୁ, ଯେଉଁ ଘରେ କି ପ୍ରପର ଇଲେକ୍ଟ୍ରିକ୍ ପାଣିର ସୁବିଧା ଥିବ, ସାନିଟାଇଜ୍ ଥିବ।
ଇଏ ତ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ତପସ୍ୱିନୀଙ୍କ ଯେଉଁ ସ୍ୱାମୀ ତପସ୍ୱିନୀ ଯେଉଁ ଅଭିଯୋଗ କରୁଛନ୍ତି ସ୍ୱାମୀ କୁଆଡ଼େ ଗଲେ ବୋଲି, ସେ ଖବର ବର୍ତ୍ତମାନ ପର୍ଯ୍ୟନ୍ତ ତପସ୍ୱିନୀ ପାଖରେ ପହଞ୍ଚି ନାହିଁ। କାହିଁକି ପହଞ୍ଚି ନାହିଁ, ତାର କିଛି ଉତ୍ତର ଆପଣଙ୍କ ପାଖରେ?
ନାଇଁ, ସେମିତି କିଛି ଉତ୍ତର ଆମେ ଦେଇପାରୁ କାହିଁକି ମାନେ ଯେହେତୁ ତାଙ୍କ ସ୍ୱାମୀ ଯିଏ ଡକ୍ଟର ସୁମିତ କୁମାର ସାହୁ, ତାଙ୍କ ସହିତ କେବେ ହିଁ ମାନେ ଲାଷ୍ଟ 1 ଇୟର ହେଲା କୌଣସି ପ୍ରକାର କଥାବାର୍ତ୍ତା କରନ୍ତି ନାହିଁ, ତେଣୁକରି ସେ କିଛି ଇନଫର୍ମ ବି ଦେଇନାହାନ୍ତି।
ତାହେଲେ ଏଇ ଯେଉଁ 7 ଦିନ ଯେଉଁ ରହିଥିଲେ, ସେ ଯେଉଁ ରହିବା କ'ଣ ବିଫଳ ହେଇଛି ବୋଲି ଆମେ କହିପାରିବା?
ନିଶ୍ଚିତ ଭାବରେ ଆଜ୍ଞା, ହଁ।
ବିଫଳ ହେଇଛି।
କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରିନି।
ଡେଭଲପମେଣ୍ଟ ହେଇପାରିନି। ତେବେ ଯେଉଁ ସୁମିତ ବର୍ତ୍ତମାନ ବାଲିସିରାରେ ଅଛନ୍ତି, ରଶ୍ମି, ଆଉ ଗୋଟେ କଥା ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି ଯେ ବାଲିସିରାକୁ ଆମର ଗତକାଲି ଆମ ପ୍ରତିନିଧି, ଆସ୍କା ପ୍ରତିନିଧି ଯାଇଥିଲେ, ସେ ସେଠି ତାଙ୍କୁ ପାଇନଥିଲେ। ବାଲିସିରାରେ ସେ ନାହାନ୍ତି। ସେ କେବଳ ଛୁଟି ଆପ୍ଲାଏ କରିଥିବା ଖବର ପାଇଲେ, କିନ୍ତୁ ବାଲିସିରାରେ
ନାଇଁ, ବାଲିସିରାରେ ହିଁ ଅଛନ୍ତି। ତାଙ୍କର ଯେହେତୁ ହେଡକ୍ୱାର୍ଟର ସେଠି, ବାଲିସିରାରେ ଜଣେ ବନ୍ଧୁଙ୍କ ଘରେ ସେ ବିଶ୍ରାମ ନେଇଛନ୍ତି।
ଆଚ୍ଛା, ତାହେଲେ ହସ୍ପିଟାଲରେ ନା?
ନାଇଁ, ହସ୍ପିଟାଲ ନାଇଁ, ହସ୍ପିଟାଲରେ ସେ ଦେହ ଦେଖେଇଛନ୍ତି। ଡକ୍ଟରଙ୍କ ପରାମର୍ଶ କ୍ରମେ ସେ ମେଡିସିନ ପ୍ରେସକ୍ରିପସନ ନେଇକରି ସେ ଯାଇକରି ଗୋଟେ ବନ୍ଧୁଙ୍କ ଘରେ ବାଲିସିରାରେ ହିଁ ବିଶ୍ରାମ ନେଇଛନ୍ତି।
ଆଚ୍ଛା, ବର୍ତ୍ତମାନ ଯୋଉ କୋର୍ଟ ଅର୍ଡର ଦେଇଛି ଘର ଖୋଜିବା ପାଇଁ ବୋଲି, ଇଏ ଯେତେବେଳେ ବିଶ୍ରାମ ନେଇଛନ୍ତି, ଘର କିଏ ଖୋଜୁଛି?
ଘର ତାଙ୍କର ଯେହେତୁ ତାଙ୍କ ଶରୀର ଅସୁସ୍ଥତା ଥିବା ସତ୍ତ୍ୱେ ମଧ୍ୟ, ସେ ମାନସିକ ପ୍ରେସରରେ ଥିବା ସତ୍ତ୍ୱେ ମଧ୍ୟ ତାଙ୍କ ବନ୍ଧୁମାନଙ୍କ ସାହାଯ୍ୟରେ ସେ ଘର ଖୋଜିବାର ମଧ୍ୟ ପ୍ରକ୍ରିୟା ଜାରି ରଖିଛନ୍ତି। ଆଉ ଏଜ୍ ସୁନ୍ ଏଜ୍ ପସିବଲ୍ ତାଙ୍କୁ ଆମର ଶ୍ରୀମତୀ ତପସ୍ୱିନୀ ଦାସକୁ ଘର ପ୍ରୋଭାଇଡ଼ କରାଯିବ।
ଏଇଠି ପ୍ରଶ୍ନ ଉଠୁଛି ଯେ ଯଦି ଘର ଖୋଜିବେ ତାହେଲେ ଏକୁଟିଆ ତପସ୍ୱିନୀ ରହିବେ ନା ଦମ୍ପତି ଏକାଠି ରହିବେ?
ନାଇଁ, ଦମ୍ପତି ଏକାଠି ରହିବା ପାଇଁ କୌଣସି ପ୍ରକାର ଅର୍ଡରରେ କୋର୍ଟ କିଛି ମେନସନ କରିନାହାନ୍ତି। ସେ କହିଛନ୍ତି ଯେହେତୁ ତମର ସେ ଲିଗାଲ ୱାଇଫ୍, ତମର ରେସ୍ପନ୍ସିବିଲିଟି ଅଛି, ତେଣୁକରି ତାଙ୍କ ପାଇଁ ଗୋଟେ ଘରଟେ ଖୋଜିକି ଦିଅନ୍ତୁ, ଖାଇବା ରହିବା ବ୍ୟବସ୍ଥା କରାଯାଉ ବୋଲି କହିଥିଲେ।
ଦେଖନ୍ତୁ ରଶ୍ମି, ପୁଣି ଗୋଟେ ପଏଣ୍ଟ ଆସିଲା ଯେ ଯଦି ଘର ଖୋଜିବେ ତାହେଲେ କେବଳ ଏକା ସିଏ ରହିବେ, କୋଉଠି ଲେଖାଯାଇ ନାହିଁ ଯେ ଦମ୍ପତି ଏକାଠି ରହିବେ ବୋଲି। ତେବେ ଆମେ କ'ଣ କହିବା ଯେ ବର୍ତ୍ତମାନ ସୁମିତ କେବେ ଫେରିବେ ବୋଲି ଆଶା କରିବା? ଯେଉଁ ନିଜେ ତପସ୍ୱିନୀ ଅଭିଯୋଗ କରୁଛନ୍ତି, କାନ୍ଦି କାନ୍ଦି ଭିଡ଼ିଓ ମଧ୍ୟ ଭାଇରାଲ କରୁଛନ୍ତି ଯେ ସେ ତାଙ୍କୁ ସୁମିତ କୁଆଡ଼େ ଛାଡ଼ି ଚାଲିଗଲେ ବୋଲି, ଏଇ ଯେଉଁ ଘଟଣାର ଜବନିକା କେବେ ଘଟିବ ବୋଲି?
ନାଇଁ, ଫେରିବାର କିଛି କଥା ନାହିଁ ଆଜ୍ଞା। ସେ କୁଆଡ଼େ ଯାଇନାହାନ୍ତି ଯେ କୁଆଡ଼େ ଫେରିବେ। ଯେହେତୁ ଆମେ ଏଇ ଯେଉଁ କଥା କହୁଛନ୍ତି, କିଏ କହୁଛି ଫେରାର ହେଇଗଲା, କିଏ କହୁଛି କୁଆଡ଼େ ପଳେଇଲା, ଏଇ ପ୍ରକାର ଯେଉଁ ଗୁଜବ ଚାଲିଛି, ସେ ଜଣେ ମେଡିକାଲ ଅଫିସର, ଜଣେ ସରକାରୀ କର୍ମଚାରୀ କୁଆଡ଼େ ଫେରିବାର କଥା ହିଁ ଏଠି ଉଠୁନି। ସେ ତାଙ୍କର
ଆମେ କରୁନୁ ଆଜ୍ଞା, ଯାହା ଖବର ଆସୁଛି,
ଯାହା ମୁଁ ବି ଯାହା ଗଣମାଧ୍ୟମ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଯାହା ଶୁଣିବାକୁ ପାଉଛି ଯେ କୁଆଡ଼େ ଫେରାର ହେଇଗଲେ, ସେ କୁଆଡ଼େ ପଳେଇ, ଏସବୁ ଗୁଜବ କଥା ଚାଲିଛି। ଏଟାକୁ ଅତିରଞ୍ଜିତ କରାଯାଉଛି। ଫେରାର ହେବାର ସେ ଜଣେ ସରକାରୀ କର୍ମଚାରୀ, ଜଣେ ମେଡିକାଲ ଅଫିସର, ସେ କୁଆଡ଼େ ଫେରାର ହେଇନାହାନ୍ତି। ତାଙ୍କ ଶରୀରର ଅସୁସ୍ଥତା ଯୋଗୁଁ ସେ ବିଶ୍ରାମ ନେଇଛନ୍ତି।
ଦେଖନ୍ତୁ ରଶ୍ମି, ଯାହା ତାଙ୍କର ଆଡଭୋକେଟ କହୁଥିଲେ ଯେ ବର୍ତ୍ତମାନ ସୁମିତ ବିଶ୍ରାମ ନେଇଛନ୍ତି ଏବଂ ବାଲିସିରାରେ ହିଁ ଅଛନ୍ତି।
କିନ୍ତୁ ଜାଣିବାକୁ ଚାହିଁବି ଯେ ଅଶୋକ, ଖାସ କରି ଏପର୍ଯ୍ୟନ୍ତ କୌଣସି ପ୍ରକାର ଫଳ ମିଳିନାହିଁ ବା ଡେଭଲପମେଣ୍ଟ ନାହିଁ, ଯାହା ସୁମିତଙ୍କ ଓକିଲ କହୁଛନ୍ତି କି 7 ଦିନ ରହିଲା ପରେ ମଧ୍ୟ ସେଭଳି କୌଣସି ପରିବର୍ତ୍ତନ ଆସିନାହିଁ ସେମାନଙ୍କ ସମ୍ପର୍କରେ। ତେଣୁ ଆଗକୁ କୋର୍ଟ ଆଉ କ'ଣ ନିଷ୍ପତ୍ତି ନେବେ, ଆଉ କ'ଣ ଅଧିକ ପଦକ୍ଷେପ ନେବେ, ସେମାନଙ୍କ ସମ୍ପର୍କ ଯୋଡ଼ି ହେବ ନା ହୋଇପାରିବ ନାହିଁ ସମ୍ପୂର୍ଣ୍ଣ ଭାବରେ, ଯେହେତୁ ଆଗକୁ ମଧ୍ୟ ଶୁଣାଣି ଅଛି, ଏ ବାବଦରେ କିଛି ଓକିଲ କହିବେ କି?
ହଁ, ନିଶ୍ଚୟ ଆମେ ସେ କଥା ମଧ୍ୟ ଆଲୋଚନା କରିବା। ଆମେ ଯଦି କହିବା ତାହେଲେ ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି, ଆପଣ ଯାହା କହିଛନ୍ତି ଯେ ଡେଭଲପମେଣ୍ଟ ହୋଇନାହିଁ, ଯେଉଁ 7 ଦିନ ରହିଥିଲେ, ପୁଣି 17 ତାରିଖରେ ଗୋଟେ ଡେଟ୍ ରହିଛି। ଏଇ ଯେଉଁ ଡେଟ୍ରେ କୋର୍ଟ କ'ଣ ପଦକ୍ଷେପ ନେଇପାରେ ବୋଲି ଆପଣ ଆଶା କରୁଛନ୍ତି? ମାନେ ଏମାନଙ୍କର ଭିତରେ ସମ୍ପର୍କ ବଢ଼ିବ ନା ଯେମିତି ପୂର୍ବରୁ ଥିଲା ସେଭଳିଆ ରହିବ ବୋଲି ଭାବୁଛନ୍ତି?
ନାଇଁ, ଏଇ ଯେଉଁ 17 ତାରିଖ ଡେଟ୍ ଅଛି, ସେ ଯେଉଁ ଡକ୍ଟର ସୁମିତ କୁମାର ସାହୁଙ୍କ ବା ତାଙ୍କ ପରିବାରଙ୍କ ଏଗେନଷ୍ଟରେ ସେ ଯେଉଁ ତପସ୍ୱିନୀ ଦାସ ଡିଭି ଆକ୍ଟରେ ଗୋଟେ କେସ୍ ଫାଇଲ୍ କରିଛନ୍ତି, ସେ କେସ୍ର କାଉଣ୍ଟର ଦେବା ପାଇଁ ଡେଟ୍ ଅଛି ଆଜ୍ଞା। କୌଣସି ପ୍ରକାର ପଦକ୍ଷେପ ବା କୌଣସି ପ୍ରକାର ଶୁଣାଣି ପାଇଁ କିଛି ଡେଟ୍ ନାହିଁ। ସେ ଆମେ ସେ କାଉଣ୍ଟର ଦେବୁ ବୋଲି ଆମେ 7 ଦିନ ସମୟ ନେଇଛୁ।
ତାହେଲେ ଆମେ କ'ଣ ଆଶା କରିବା, ଏମାନଙ୍କ ଭିତରେ ଦାମ୍ପତ୍ୟ ଜୀବନ ଫେରି ଆସିବ ବୋଲି ଆଶା କରିବା?
ସେଟା ସମୟ କହିବ ଆଜ୍ଞା, ସେଟା ଆମେ ତ କହିପାରିବାନି।
ଦେଖନ୍ତୁ, ନିଜେ ଓକିଲ ମଧ୍ୟ ସମୟ ଉପରେ ଛାଡ଼ି ଦେଇଛନ୍ତି, କାରଣ ଯେଉଁଭଳି ଭାବେ ଘଟଣା ଦିନକୁ ଦିନ ଅତିରଞ୍ଜିତ ହୋଇଯାଉଛି, ଭିନ୍ନ ମୋଡ଼ ନେଉଛି, ତେବେ ଏଭଳି କ୍ଷେତ୍ରରେ ନିଜେ
ଦେଖିବାର କଥା ଅଶୋକ, ସମୟ କ'ଣ କହୁଛି ଏବଂ ଆଇନ ଆଉ କିଛି ନୂଆ ଦିଗ ଦେଖାଉଛି କି ଦୁଇ ବ୍ୟକ୍ତିଙ୍କୁ ବା ସ୍ୱାମୀ ସ୍ତ୍ରୀଙ୍କୁ ଆଉ କିଛି ନୂଆ ଦିଗ ଦେଖାଉଛି କି, ସେମାନେ ପୁଣି ଥରେ ଯୋଡ଼ି ହେବେ ନା ନାହିଁ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ।